ନାବାଳିକା ଝିଅକୁ ବାପାର ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଏ ସମ୍ପର୍କରେ ସେ ମାଆକୁ ଜଣାଇବା ପରେ ମା ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ ଅଭିଯୁକ୍ତକୁ ବାରମ୍ବାର ତାଗିଦ କରିଥିଲେ। କିନ୍ତୁ ସୈତାନ ବାପାର ଅତ୍ୟାଚାର କମିନଥିଲା। ଶେଷରେ ନାବାଳିକା ଝିଅଟି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏ ଘଟଣା ହେଉଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର। ଶନିବାର ରାତିରେ ଝିଅଟି ଘରେ ଆତ୍ମହତ୍ୟା କରିଥିଲା। ଜାଣିବା ପରେ ମା ତୁରନ୍ତ ଗୋପ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଝିଅକୁ ମୃତ ଘୋଷଣା କରିବା ସହିତ ଏ ସମ୍ପର୍କରେ ଥାନାକୁ ଜଣାଇଥିଲେ। ସ୍ୱାମୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମା ଦାବି କରିଛନ୍ତି। ଅଭିଯୁକ୍ତ ଫେରାର ଅଛି। ପୋଲିସ କହିଛି, ପରିବାର ତରଫରୁ ବିଧିବଦ୍ଧ ଭାବରେ କୌଣସି ଅଭିଯୋଗ ନାହିଁ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଝିଅର ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଆଇଆଇସି ଗୋପ ସେଟାକୁ ଆମକୁ ପଠେଇଲା ପରେ ଆମେ ତାପରେ ଗୋଟେ ୟୁଡି କେସ୍ କରିଛୁ 4/24 କରିକି। ତାକୁ ଯାହା କ୍ରାଇଟେରିଆ ଅଛି ସେ ଅନୁସାରେ କରାହେଇଛି। ତାକୁ ଇନକ୍ୱେଷ୍ଟ ପରେ ଆଜି ଆମେ ପୁରୀ ପଠେଇଛୁ ପୋଷ୍ଟମର୍ଟମ ପାଇଁ। ସେ ତ ଆମକୁ ଅଭିଯୋଗ କରିନାହାନ୍ତି, କିନ୍ତୁ ଅଭିଯୋଗ ବାହାରୁ ଆମେ ଯଦି ବା ଶୁଣୁଛୁ, ସେଟା ଡାଇରେକ୍ଟ ଆସି ଆମକୁ ଲିଖିତ କିମ୍ବା ଓରାଲି କିଛି କହିନାହିଁ। ଇନକ୍ୱାରିରେ ଯଦି ଆସେ, ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରାହବା କଥା କରାହବ। ତା ବାପା ତ ଆମର ଇନକ୍ୱାରିରେ, ପ୍ରାଥମିକ ଇନକ୍ୱାରିରେ ନଥିଲା। ସେ ଆଇଦର ଇନକ୍ୱେଷ୍ଟ ବେଳେ ବି ନଥିଲା, ଆମେ ସ୍ପଟ ଭିଜିଟ ବେଳେ ବି ଘରେ ନଥିଲା। ଆମେ ଯାହା ଖବର ନେଲୁ, ସେ ଇନସିଡେଣ୍ଟ ପରେ କୁଆଡେ ପଳେଇଛି। ସେଟା ଆମେ ସାଇଣ୍ଟିଫିକ ଟିମ୍ ଆସିଥିଲେ, ସେଇଟାକୁ ସିଏ ସ୍ପଟ ଭିଜିଟ ବେଳେ ତାକୁ କରିକି ତାକୁ ହ୍ୟାଣ୍ଡ ଓଭର କରିବେ ସେ ଆମକୁ। କଲା ପରେ ସେ ତାର ହ୍ୟାଣ୍ଡ ନୋଟ ଟା କଣ ଅଛି ଦେଖିକି ତାପରେ କରିବା ଯାହା ଇନକ୍ୱାରି ବେଳେ ଆସିବ।